ଜୀବନ ଓ ଜୀବିକାକୁ ଗୁରୁତ୍ୱ ଦେଇ ସରକାର ଚତୁର୍ଥ ପର୍ଯ୍ୟାୟ ଲକଡାଉନ କଟକଣାକୁ କୋହଳ କରିଥିବା ବେଳେ ଆଜିଠାରୁ ସ୍ୱାଭାବିକ ହୋଇପାରେ ସାଧାରଣ ପରିବହନ ବ୍ୟବସ୍ଥା। ସାରା ରାଜ୍ୟରେ ସରକାରୀ ବସ୍, ଅଟୋ, ଟ୍ୟାକ୍ସି, ଘରୋଇ କାର୍ ଓ ସରକାରୀ ଗାଡ଼ି ଚାଲିବ। ରାଜ୍ୟର ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବସ୍ ଚାଲିବାରେ କୌଣସି ବି ବାଧା ରହିବ ନାହିଁ। ରାଜ୍ୟରେ ସବୁ ପ୍ରକାର ବସ୍ ଚଳାଚଳ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ଅନୁମତି ସତ୍ତ୍ୱେ ଘରୋଇ ବସ୍ ଚଳାଚଳ ଉପରେ ଆଶଙ୍କା ଜାରି ରହିଛି। କାରଣ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ସୁଦ୍ଧା କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ। ତେବେ ସହରରେ ସିଟି ବସ୍ ଚାଲିବ। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯାତ୍ରା କରିପାରିବେ, ହେଲେ ଛିଡ଼ା ହୋଇ ଯାତ୍ରା କରିପାରିବେ ନାହିଁ। ତେବେ ତିନି ଚକିଆ ଓ ଚାରି ଚକିଆ ଗାଡ଼ିରେ ଯାତ୍ରା ପାଇଁ କିଛି ନିୟମ ଲାଗୁ କରିଛନ୍ତି ସରକାର। ଅଟୋ ଓ ଚାରି ଚକିଆ ଗାଡ଼ିରେ ଡ୍ରାଇଭର ବାଦ ଦୁଇ ଜଣ ଯାତ୍ରୀ ଯାଇପାରିବେ। ଯାତ୍ରା ବେଳେ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 24 ଘଣ୍ଟିଆ ସେବା ଜାରି ରଖିପାରିବେ ଓଲା, ଉବେର। ରାତି 7ରୁ ସକାଳ 7 ଯାଏଁ ବନ୍ଦ ରହିବନି ଟ୍ୟାକ୍ସି ସେବା। କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ଯାତ୍ରୀଙ୍କର ସ୍କ୍ରିନିଂ ଓ ବସ୍ ସାନିଟାଇଜ୍ କରାଯାଇ ବସ୍ ଚଳାଚଳ କରିବ। ଟ୍ରାନ୍ସପୋର୍ଟ ନିୟମ ଉଲ୍ଲଂଘନ କଲେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଆଇନ ଆଧାରରେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ବସ୍ଠାରୁ ଆରମ୍ଭ କରି ଓଲା, ଉବେର, ଅଟୋ ସେବା ଚାଲୁ କରିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସାମ୍ବାଦିକ ସମ୍ମିଳନୀ କରି କିଛି ସର୍ତ୍ତ ସହ ଏସବୁ ଚଳାଇବା ପାଇଁ ସରକାର ଅନୁମତି ଦେଲେ ବୋଲି ଘୋଷଣା କରିଛନ୍ତି।
ବର୍ତ୍ତମାନ ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ। ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁ ଆମର ବସ୍ ସର୍ଭିସ୍ ଚାଲେ, ବସ୍ ଯାତ୍ରା ଚାଲେ ବା ସହର ଭିତରେ ଆମର ଯେଉଁ ସିଟି ବସ୍ ଚାଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ସେଗୁଡ଼ିକ ଚଳାଚଳ କରିପାରିବେ। ସେଠି ଗୋଟିଏ ମାତ୍ର କଟକଣା ଅଛି ଯେ ସେ ଯାତ୍ରୀବାହୀ ବସ୍ ଗୁଡ଼ିକର ସିଟିଂ କ୍ଷମତା, ବସିବାର କ୍ଷମତା, ପାସେଞ୍ଜର ଯେତିକି ଜଣ ବସିପାରିବାର କ୍ଷମତା ଅଛି, କେବଳ ସେତିକି ପାସେଞ୍ଜର ସେ ଗାଡ଼ିରେ ନେଇପାରିବେ, ତାଠୁ ଅଧିକ ନେଇପାରିବେ, ଠିଆ ନେଇପାରିବେ ନାହିଁ। କୌଣସି ଯାତ୍ରୀ ଠିଆ ହେଇକି ଗାଡ଼ି ଭିତରେ ଯାଇପାରିବେ ନାହିଁ।
ଯେତିକି ସିଟେଡ୍ ଅଛି ସେତିକି ସିଟେଡ୍ ବସ୍ ଚାଲିବା ପାଇଁ ତ ପରମିସନ୍ ଅଲରେଡ଼ି ହେଇଗଲା ଏବଂ ସବୁ ଗାଡ଼ି ଚଳାଚଳ ଆରମ୍ଭ କରିବା କଥା। ଆଉ କୋଉଟା ଯଦି ଆଲୋଚନା କରିବା, ଯାହା ଯାହା ସେମାନଙ୍କ ସବୁ ଡିମାଣ୍ଡ ସବୁ ବିଭିନ୍ନ କଥା ଥିଲା, ସେ ବାବଦରେ ବୋଧେ ଆଲୋଚନା କରିପାରନ୍ତି। ଆଲୋଚନା କଲେ ଆମେ ଆଲୋଚନା କରିବୁ।